ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଶ୍ୱଶୁରଙ୍କୁ ଦେଖିବା ପାଇଁ ଆସି ଶ୍ୱଶୁରକୁ ଦେଖି ଖୁବ୍ ଜୋରରେ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏ କାନ୍ଦ ଦେଖିଲେ ଆପଣମାନେ ବି ସହିପାରିବେନି, କାହିଁକି ନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁର ବର୍ତ୍ତମାନ ସମୟରେ ମେଡ଼ିକାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ ହସ୍ପିଟାଲ ବେଡ଼୍ରେ ଆଇସିୟୁରେ ସେ ଆଡ଼ମିଟ୍ ହୋଇଛନ୍ତି। ତେବେ ଏ ଖବର ଯେତେବେଳେ ଅନୁଭବ ମହାନ୍ତି ଜାଣିଲେ, ସେତେବେଳେ ସେ ବାପାଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ ଦିଲ୍ଲୀରୁ। ନିଜେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଦେହ ଖରାପ ବିଷୟରେ ସେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ସେ ସମସ୍ତଙ୍କୁ ଜଣାଇଛନ୍ତି ତାଙ୍କ ବାପା ବର୍ତ୍ତମାନ ସମୟରେ ତାଙ୍କ ଦେହ ଖରାପ ଅଛି। ଏବଂ ତା ସହିତ ସେ ତାଙ୍କ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏ ବିଷୟରେ ଟ୍ୱିଟ୍ କରି ଜଣାଇଥିଲେ। ସେ ବର୍ଷାଙ୍କୁ କହିଥିଲେ କି ବର୍ଷା, ବର୍ତ୍ତମାନ ସମୟରେ ବାପାଙ୍କ ଦେହ ଖରାପ ଏବଂ ବର୍ତ୍ତମାନ ସମୟରେ ସିଏ ହସ୍ପିଟାଲ ବେଡ଼୍ରେ ଆଇସିୟୁରେ ନିଜ ମରଣ ସହିତ ଲଢ଼େଇ କରୁଛନ୍ତି। ତେବେ ଏହି ପରିସ୍ଥିତିରେ ମୋତେ ବର୍ତ୍ତମାନ ସମୟରେ ତୁମେ ମୋତେ ଆଉ ଏ ଝିଞ୍ଝଟରେ ଭର୍ତ୍ତି କର ନାହିଁ। ମୋତେ ଏଇ କେସ୍ରୁ ମାମଲାରୁ ମୋତେ ବର୍ତ୍ତମାନ ଛୁଟ କରାଯାଉ ଏବଂ ଏହି ମାମଲାରେ ବର୍ତ୍ତମାନ ସମୟରେ ଫାଇନାଲ୍ କରାଯାଉ ବୋଲି ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତେବେ ଏ ମେସେଜ୍ ପାଇବା କ୍ଷଣି ତୁରନ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଧାଇଁ ଆସିଥିଲେ ଶ୍ୱଶୁରଙ୍କୁ ଦେଖିବା ପାଇଁ ହସ୍ପିଟାଲରେ। ତେବେ ଶ୍ୱଶୁରଙ୍କୁ ଦେଖି ସେ ହସ୍ପିଟାଲ ବେଡ଼୍ରେ ସେ ବର୍ତ୍ତମାନ କଇଁ କଇଁ ହୋଇ କାନ୍ଦିଛନ୍ତି, କାହିଁକି ନା ଯେତେବେଳେ ଅଭିନେତା ଅନୁଭବ ମହାନ୍ତିଙ୍କ ଘରେ ସେ ଥିଲେ, ସେତେବେଳେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଭଲ ପାଇବା ସେ ଏବେ ଯାଏଁ ବି ଭୁଲି ପାରୁନାହାନ୍ତି। ତେବେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ଏଭଳି ସମ୍ପର୍କ ଥିବାରୁ ସେ ବର୍ତ୍ତମାନ ସମୟରେ ଶ୍ୱଶୁରକୁ ମେଡ଼ିକାଲ ଆଇସିୟୁରେ ଦେଖି ଜୋର ଜୋରରେ କାନ୍ଦିଥିବାର ଜଣାପଡ଼ିଛି।